ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଥାନ୍ତୁ ଭଗବାନ ଦୟାରେ। ମୁଁ ତ ବହୁତ ଖୁସିରେ ଅଛି, ଭଲରେ ଅଛି। ଆପଣମାନେ ଭଗବାନଙ୍କ ଦୟାରୁ ବହୁତ ଭଲରେ ରହନ୍ତୁ। ଆପଣଙ୍କୁ ଜଗନ୍ନାଥ ବହୁତ ଭଲରେ ଖୁସିରେ ରଖନ୍ତୁ। ଆପଣମାନେ ଖୁସିରେ ରହିଲେ ଆମେ ସମସ୍ତେ ଖୁସିରେ ରହିଲୁ, ମାନେ ବିଶ୍ୱବାସୀ ଖୁସିରେ ରହିଲେ ଆମେ ସମସ୍ତେ ଖୁସିରେ ରହିବା। ନା ନା, ଆମେ ଏକା କେମିତି ଖୁସିରେ ରହିପାରିବା? ଆମେ ତ ରହିପାରିବା ନା। ସମସ୍ତେ ଖୁସିରେ ରହିଲେ ଆମେ ଖୁସିରେ ରହିବା। ସାଙ୍ଗମାନେ, ମୋର ଏବେ ସବୁ କାମ ସରିଗଲା। ତାପରେ ପୁଅ ବି ସକାଳୁ ସ୍କୁଲ ପଳେଇଛି। ତାପରେ ସାର୍ ବି ଡ୍ୟୁଟି ପଳେଇଲେ। ପିଙ୍କି ତାର ଏବେ ଖାଇକି କ୍ଲାସ୍ ପଳେଇଲା। ମୁଁ ଏକା ଘରେ। ଏଇଲା ହିଁ ମୋତେ ଏକା ଏକା ହିଁ ପାଇବେ। ଆଉ ସାଙ୍ଗମାନେ, ମୋର ଡେଲି ରୁଟିନ୍ ଯାହା ଆପଣମାନଙ୍କ ସହିତ ମୁଁ ସେୟା ସେୟାର କରୁଛି। କେବେ ବି ମିଛ ସେୟାର କରୁନି, କିଛି ଫାଲତୁ ଗପ ବି ସେୟାର କରୁନି। ମୋର ଯେଉଁ ଡେଲି ରୁଟିନ୍ ଯେଉଁଟା, ମୁଁ ସେଇଟା ହିଁ ଆପଣମାନଙ୍କ ସେୟାର କରୁଛି। ଯେଉଁମାନଙ୍କୁ ଭଲ ଲାଗୁଛି ମୋ ଭିଡ଼ିଓ, ଆସିକି ସେୟାର, ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ ଟିକେ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ମୁଁ ଉଲ୍ଟା କହିଦେଲି। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଟିକେ ସାଙ୍ଗମାନେ କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି, ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ଆପଣମାନଙ୍କୁ। ମୁଁ ତ ସକାଳେ ଟିଫିନ୍ ବନେଇଦେଲି, ଚକୁଳି କରିଦେଇଥିଲି, ପୁଅ ନେଇକି ତାର ପଳେଇଛି। ଆଉ ଆମ ପିଙ୍କି ତାର ଉଠିକି କ'ଣ ଭେଣ୍ଡି ଆଳୁ ମସଲା କରିଦେଇଛି। ତାପରେ ଡାଲମା ବି କରିଦେଇଛି। ଆଉ କିଛି ନାହିଁ, ମୁଁ ଖାଲି ଏବେ ଭାତ ବସେଇ ଦେଇଛି। ଭାତ ବସେଇ ଦେଇଛି। ମୁଁ ଯାଉଛି ଦୁଇଟା ପଖାଳ ଖାଇ ଅଛି, ଅଳ୍ପ ଦୁଇଟା ପଖାଳ ଭାବୁଛି ଯାଉଛି ଖାଇଦେବି, କାହିଁକିନା ନଷ୍ଟ ହେବ। ସେଥିପାଇଁ ପଖାଳ ଭାତ ଅଛି, ଚାଲନ୍ତୁ ଖାଇଦେବା। ଆଜି ମୁଁ ବାଢ଼ିକି ନେଇକି ଆସିଛି। ମୁଁ କହିଲି ନାଇଁ, ଫ୍ରେଣ୍ଡମାନଙ୍କ ସହିତ କଥା ହେଇଯିବା, କଥା ହେଇକି ତାପରେ ଖାଇବା। ସେଥିପାଇଁ ମୁଁ ବାଢ଼ି ଦେଇଛି। ଅଳ୍ପ ଦୁଇଟା ଭାତ ଥିଲା, ଆମ ପିଙ୍କି ଖାଇକି ଯାଇଛି, ଆଉ ଅଳ୍ପ ଦୁଇଟା ଅଛି, ମୁଁ ଖାଇଦିଏ, ନହେଲେ ନଷ୍ଟ ହେଉଛି। ତାପରେ ବି କାଲି ଗୁରୁବାର, ହଁ, କିଛି ରହିବନି, ଭାତ ଫାତ କିଛି ରହିବନି। ଆଜି ତ କେତେ କାମ, ଆଜି ବୁଧବାର ମାନେ କେତେ କାମ ସାଙ୍ଗମାନେ ଜାଣିଥିବେ। ପ୍ରତ୍ୟେକ ଘରେ ଆଜି କାମ ଥିବ। ମୋର ସେମିତି ବହୁତ କାମ ଅଛି। ଜଲ୍ଦି ଜଲ୍ଦି କାମ ସାରିଦେଇକି ସେ କାମରେ ଲାଗିଯିବାକୁ ପଡ଼ିବ। ତାପରେ ଗୋବର ଟିକେ ଆଣିବାକୁ ପଡ଼ିବ। ଆର ଗୁରୁବାର ତ ଦେଖିଥିବେ କେମିତି, ଗୁରୁବାର ନୁହେଁ ତ ବୁଧବାର ଗୋବର ଆଣିକି ମୁଁ ଲିପୁଥିଲି। ଗୋବର ଟିକେ ମାର୍ଗଶିର ମାସର ଗୋବର ଟିକେ ନ ଆଣିକି ଲିପିଲେ ମୋତେ ଭଲ ଲାଗେନି। ମୁଁ ସେଥିପାଇଁ ଟିକେ ସେ ମଉସାଙ୍କ ଘରୁ ମୁଁ ଆଣିଥିଲି ଆର ଥର, ଦେଖିବା ଆଜି କହିବି, ସେ ଦିଅନ୍ତି, ମନା କରନ୍ତିନି, ଦିଅନ୍ତି। ଯଦି ବାଟରେ କେଉଁଠି ମିଳିଯିବ ଯିବି ନାହିଁ, ଯଦି ନ ମିଳେ ଯିବି ସେ ମଉସାଙ୍କ ଘରୁ ଯାଇକି ନେଇକି ଆସିବି ଗୋବର। ଗୋବର ଆଣିକି ଲିପା ପୋଛା ସବୁ କରିବାକୁ ପଡ଼ିବ। ଆଜି ଧୁଆ ଧୋଇ ହେନ୍ ଟେନ୍ କେତେ କାମ ସାଙ୍ଗମାନେ ଅଛି। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଗ ଖାଇଦିଏ। ଚାଲନ୍ତୁ ସାଙ୍ଗମାନେ, ଖାଇଦେବା ପଖାଳ ଭାତ। ପଖାଳ ଭାତ ଆଉ ଭେଣ୍ଡି ଆଳୁ ମସଲା। ଭେଣ୍ଡି ଆଳୁ ମସଲା ଭଲ ଲାଗୁଛି। ଆସନ୍ତୁ କିଏ ଖାଇବେ ପଖାଳ। କେଉଁମାନଙ୍କୁ ସାଙ୍ଗମାନେ ଶୀତ ଦିନରେ ପଖାଳ ଭଲ ଲାଗେ, କମେଣ୍ଟ କରିବେ। ମୋତେ ତ ଭାରି ଭଲ ଲାଗେ ପଖାଳ ଖାଇବାକୁ, କିନ୍ତୁ ଥଣ୍ଡା ହେଉଛି ବୋଲି ମୁଁ ଖାଇପାରୁନି, ନହେଲେ ମୋତେ ଭାରି ଭଲ ଲାଗେ। ଆମେ ରାତିରେ ବି ଖାଇଲେ ଶୋଇପଡ଼େ ପଖାଳ। ଏବେ ଖାଇବା ସରିଲା। ଖାଇବା ସରିଲା ପରେ ଏଇଟା ଭାତ ବସିଛି, ଅରୁଆ ଭାତ, ଅରୁଆ ନୁହଁ, ଉଷୁନା ଭାତ। ଏଇଟା ହେଉଛି ଭେଣ୍ଡି ଆଳୁ ମସଲା ହେଇଛି। ସେଗୁଡ଼ାକ ଇଏ ଆଳୁ, ମୂଳା ଆଉ ଅମୃତଭଣ୍ଡା ଭଜା ହେଇଥିଲା। ପନିର ଡାଲମା ହେଇଯାଇଛି। ଭାତ ବସିଛି, ସେ ଧୀରେ ଧୀରେ ବହୁତ ସ୍ଲୋ ଆଞ୍ଚରେ ଦେବା। ଚାଲନ୍ତୁ ଯିବା। ସବୁ ସରିଲା, ଏବେ ଭାତଟା ଖାଲି ହେଇଯାଉ। ବାପା କ'ଣ ପାଇଁ ଫୋନ୍ କରୁଛନ୍ତି, ତାଙ୍କୁ ଟିକେ ଫୋନ୍ କରିବା। କୋଉଥିପାଇଁ ଫୋନ୍ କରୁଛନ୍ତି, ଟିକେ ମୁଁ ଫୋନ୍ କରିକି କଥା ହୁଏ। ସେ ତ ମୋ ପୁଅ କଥା ପଚାରିବେ ଆଉ କ'ଣ। ତାଙ୍କର ୱିକନେସ୍ ହେଉଛି ମୋ ପୁଅ, ତା କଥା ପଚାରିବେ। ସେ ଦିନରେ 10 ଥର ଫୋନ୍ କରିକି ପଚାରିଥାଏ, କ'ଣ କରୁଛି ମୋ ନାତି, କ'ଣ ଖାଇଲାନି ନା, ସେ ରେଗୁଲାର ପଚାରୁଥିବେ। ତାଙ୍କର ଅଜା ନାତି ପ୍ରେମ କହିଲେ ନ ସରେ।
କୋଉଦିନ ଆସିବେ କେଜାଣି?
ଆମ ମ୍ୟାଡ଼ାମ ସ୍କୁଲରୁ ଆସିସାରିଲେଣି। ମୋ ପୁଅ କହିବ, ତମେ ଆଣ୍ଟି ଆଗ ସ୍କୁଲରୁ ପଳେଇ ଆଇଲ କହିବ।
ହଁ ପା।
ଓହୋ, ମୁଁ ତ ସେ ଫାଷ୍ଟ ଫୋନ୍ କଲି, ରିସିଭ୍ କଲୁନି। ମୁଁ କହିଲି କ୍ଲାସ୍ ଚାଲିଛି ନା କ'ଣ, ରିସିଭ୍ କଲୁନି।
ବାହାରିକି ଆସୁଥିଲି ନା, ଗୁଁ ଗୁଁ ହଉଥିଲା। ସିନିୟର ମାନେ ଆଗରେ ଠିଆ ହେଇଥିଲେ ନା, ସେଥିପାଇଁ ମୁଁ ରିସିଭ୍ କଲି। ଦି ଜଣ କହିଲେ ସିନିୟରଙ୍କ ପାଖରେ ଇଏ ହବନି, ସେଥିପାଇଁ ମୋ ଫୋନ୍ ତୁ।
ଓହୋ, ହଉ ହଉ, ମୁଁ ବାହାରେ ଯିବି, ପୁଅକୁ ଆଣିବାକୁ ଟାଇମ୍ ହେଇଗଲାଣି ବି। ଭାଇ, ଡାଲି ଛୁଙ୍କି ନଥିଲେ, ଡାଲି ଏବେ ଛୁଙ୍କିଲି, ସେ ଟିକେ ଫୁଟିଯାଉ, ତାକୁ ଓହ୍ଲେଇ ଦେ।
ଇଏ କଲା, ଲୁଣ ହେଇଛି ନା ନାହିଁ?
ମୁଁ ଲୁଣ ହେଇଛି କି ନାହିଁ ତାକୁ ପକେଇବାକୁ ପଡ଼ିବ, ଦେଖିକି ପକେଇବ ଆଉ।
ଆଉ କଣ କରିବୁ?
ଆଉ କିଛି ନାହିଁ, ସେତିକି ତ, ଆଉ କ'ଣଟା? ଆଉ ସେ ଅଛି ଆଳୁ ଭଜା, ଚଗିଲି ଖାଇଦେବ। ହେଲା ହେଲା, ତ ପାଗଳ ହେଇଯିବୁ। ମୁଁ ବେଳେ ବେଳେ ରାଗିଯାଏ କଷିକି, ଜାଣିଛୁ? ଆଉ ତୁ କହୁଛୁ। ହଉ, ମୁଁ ରେଡ଼ି ହେଇଯାଏ। ଗୋଟେ ଡିଷ୍ଟର୍ବ ମ୍ୟାନ୍ଟା ଫୋନ୍ କରୁଛି ଏବେ। ମୁଁ ଯାଉଛି ମୋ ପୁଅକୁ ଆଣିବାକୁ ଲୋ। ମୁଁ ଆସେ, ତୋ ସହିତ କଥା ହେବି। ଏଇନା ଆଉ କଥା ହେଇ ହବନି, ବୁଝିଲୁ? ସେତେବେଳେ ଫୋନ୍ କଲି, ରିସିଭ୍ କଲାନି। ଏଇନା ଫୋନ୍ କରୁଛି, ଏବେ ଫୋନ୍ କରିଛି।
କିଧର?
ଆଜି ଗୋଟେ କ୍ୟାମେରାମ୍ୟାନ୍ ପାଇଛି ତ, ସେଥିପାଇଁ ଏଥିରେ ଗୋଟେ ବଢ଼ିଆ ଜିନିଷ ଆସିବ ଆଣିଲା ବେଳେ। ଆପଣମାନେ ଦେଖିବେ ମୁଁ କ'ଣ ନେଇକି ଆସୁଛି। ହେଲା, ନେଇକି ଆସିବି ଆଉ ପିନ୍ଧିବି ଆଣି। ଯାଉଛି ଆଣିବା। କହୁଛୁ? ହଁ, କ'ଣ କହୁଛ ମା ପୁଅ? ଦେଖ ତ, ଏଇ ମଉସାଙ୍କ ଘରୁ ଆସିଛୁ ଗୋବର ନେବା ପାଇଁ। ତାଙ୍କର ଗାଈ ଅଛି ବୋଲି ମୁଁ ସବୁବେଳେ ପଳେଇ ଆସେ ଏଇଠି ନେବା ପାଇଁ। କ'ଣ ବଢ଼ିଆ ଜିନିଷଟା ଆସିବ, ଏଇଗୁଡ଼ାକ ଆସିଛି। ପବିତ୍ର ହୁଅନ୍ତୁ, ପବିତ୍ର ଧଳା ଗୋବର ଏଠି କହିଲାନି, କାଳିଆ ଗୋବର। ଦେଖନ୍ତୁ, ମୁଁ ଜଣକୁ ମଗେଇଛି ଲିପିବା ପାଇଁ, ସେ ଆସିଛି। ତାର କଣ୍ଟାକ୍ଟ ନମ୍ବର ଦେଇଦେବି ଆପଣମାନଙ୍କୁ, ହେଲା? ଆପଣଙ୍କର ଯଦି ଦରକାର ଫୋନ୍ କରିକି ଡାକିବେ। ଆଉ କ'ଣ ଆଇଡ଼ିଆରେ ସେ ଗଲାନି, କ'ଣ କହିବ କୁହ? ଦେଖନ୍ତୁ ସାଙ୍ଗମାନେ, କି ଆଇଡ଼ିଆ ଖର୍ଚ୍ଚ କରି ଆମ ପିଙ୍କି ତାର କରୁଛି। ଆଜି ନାଲିରେ ଲିପିବ ବୋଲି। ମୋର ଏ ଆଇଡ଼ିଆ ନାହିଁ ରେ ଭାଇ, ଏ ହେଉଛି ଆମ ପିଙ୍କି ଆଇଡ଼ିଆ। ଦେଖିବା ସେ କ'ଣ କରୁଛି, କରୁ ଆଜି ଆଉ ଦେଖିବା ଆଉ। ହଉ, ସେ ଲିପି ସାରୁ, ଆମେ ଦେଖିବା ତାର କାର୍ଯ୍ୟକଳାପ, ଫାଇନାଲ୍ ଲୁକ୍। ମୁଁ ଯାଉଛି ଏବେ ଶୋଇବି, ସେ ତାର କ'ଣ କରୁଛି କରୁ। ହେଲା, ମୁଁ ଯାଉଛି, ଫାଇନାଲ୍ ଲୁକ୍ ଦେଖେଇବି। ଆର୍ଟିଷ୍ଟ ଲାଗି ପଡ଼ିଛନ୍ତି ଆର୍ଟରେ।
White artist.
White artist.
କାହିଁକି ସେ ହ୍ୱାଇଟ୍ କଲର୍ର
ହଁ, ହ୍ୱାଇଟ୍ କଲର୍ କରିଛନ୍ତି ମାନେ ହ୍ୱାଇଟ୍ ଆର୍ଟିଷ୍ଟ। ଆମର ଆର୍ଟରେ ଲାଗି ପଡ଼ିଛନ୍ତି ମ୍ୟାଡ଼ାମ୍। ଚାଲିଛି ଆଉ ସେପଟକୁ ଦେଖାଯାଉନି ବେ। ଆମ ପିଙ୍କି କରୁଛି, ଏବେ ଦେଖାହେଉନି କ୍ଲିଅର, ସେ ଶେଷ ହେଲା ପରେ ହିଁ ଦେଖାହେବ ଲାଗୁଛି। ହେଲା, ହଉ, ମୁଁ କହିଲି ଫାଇନାଲ୍ ହେଲା ପରେ ଆପଣମାନଙ୍କୁ ମୁଁ ଦେଖେଇଦେବି।
ଆର୍ଟିଷ୍ଟ କେତେ ଭଲ ଆର୍ଟିଷ୍ଟ।
ହଁ, ଆପଣମାନେ ତାକୁ ମାର୍କ ଦେବେ ଆଉ ମୁଁ ତ ଦେବି ନିଶ୍ଚିତ, ଆପଣମାନେ ନିହାତି କମେଣ୍ଟରେ ମାର୍କ ଦେବେ ତାକୁ। ସୁନ୍ଦର ଦେଖାଯାଉଛି ଧାନ ଗୁଡ଼ା। ଆରେ, ଗୋଟେ ଜାଗାଟା ଦିଅନ୍ତୁ।
ନଡ଼େଇକି ଦଉଛନ୍ତି।
ସାର୍ ବାଛୁଛନ୍ତି ଫଳ ମୂଳ। ବାବାରେ ରେ। ବାପରେ। କାହିଁ ଦେଖିବା କ'ଣ ନୂଆ ଆସିଛି ସାମ୍ପୁଟା। ଫାଇନାଲି ମିଳିଗଲା। ଚାଲନ୍ତୁ ଯିବା ସେପଟେ ଆଣିବା। ଫାଇନାଲି ମିଳିଗଲା। ପେନ୍ସ ଥିଲେ ଆଉ ଦେଖିବା, ଡ୍ରାଏ ଫ୍ରୁଟ୍ସ ଦେଖ, ଲାକ୍ମିର ସବୁ କ୍ରିମ୍ ଅଛି। ଠିକ୍ କେତେ ନେଇଯିବା। ସାର୍ ଦେଖିଲେ।
କ'ଣ ନେବି ବୋଲି ମୁଁ ଭାବିପାରୁନି। ହଉ ଚାଲ, ଏତିକି ନେଇକି ପଳେଇବା ତଳକୁ। ଆଉ ଟିକେ କହିଲ ଦେଖିଆ କେମିତି। ନବ?
କେତେ ଟଙ୍କା ଅଛି?
ତମେ ଦେଖ କେତେ ଟଙ୍କା, ଜାଣିପାରୁନ କି? ଆଉ ଫେରେ ନବ ଯଦି ଧର, ମୋର କିଛି କହିବାର ନାହିଁ। ନବ ଯଦି ଧର। ଚାଲ ଚାଲ ଚାଲ। ବିସ୍କୁଟ ସେ ଦେଖିଲେ କହିବ ମୋତେ ନେଲନି। କୋଉଟା? ହେଁ, ନା କ'ଣ ଗୁଡ଼ା? ଚାଲ, କ'ଣ ଆରେ